ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଫାଲ୍ଗୁନ ମାସ ଦଶମୀ ତିଥିରୁ ଶ୍ରୀ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଝୁଲଣ ମଣ୍ଡପରେ ଦୋଳି ଝୁଲିବା ସହିତ ସୁସଜ୍ଜିତ ବିମାନରେ ବିଜେ କରିଥାନ୍ତି। ଶ୍ରୀ ରାଧାକୃଷ୍ଣ ବିମାନରେ ବିରାଜମାନ ହୋଇ ଘରେ ଘରେ ଭୋଗ ଖାଆନ୍ତି। ମେଳନ ପଡ଼ିଆରେ ବିଭିନ୍ନ ଗ୍ରାମରୁ ଆସିଥିବା ବିମାନ ମେଳନ ହୋଇଥାଏ। ଦୋଳ ପୂର୍ଣ୍ଣିମା ଅବସରରେ ଯାଜପୁର ବଡ଼ଚଣା ବ୍ଲକ ଦେଉଳକୁର ଅଞ୍ଚଳର ଧର୍ମପୀଠ ବେଦୀହୁଡ଼ାଠାରେ ଆଜି ଆନନ୍ଦ ଉତ୍ସାହର ସହିତ ଦୋଳ ପର୍ବ ପାଳିତ ହୋଇଛି। ଚଳିତ ବର୍ଷ ଏହି ମିଳନରେ 30ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ବିମାନ ଯୋଗଦେଇ ପାରମ୍ପରିକ ରୀତିରେ ଫଗୁ ଖେଳିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅଭିନେଶ୍ୱର, ଉତ୍ସାହର ବାତାବରଣ ସମସ୍ତଙ୍କ ଭିତରେ ଏବଂ ଖାସ କରିକି ଦୋଳ ପୂର୍ଣ୍ଣିମାକୁ କେହି ବି ହାତଛଡ଼ା କରିନଥାନ୍ତି। ଖାସ କରିକି ଗ୍ରାମାଞ୍ଚଳର ଲୋକ ବି ହୁଅନ୍ତୁ କି ଟାଉନର ଲୋକ ବା ସହରାଞ୍ଚଳର ଲୋକ ହୁଅନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ସମସ୍ତଙ୍କ ଭିତରେ ଆମେ ଗୋଟିଏ ନିଆରା ଆବେଗ ଉତ୍କଣ୍ଠା ଦେଖିବାକୁ ପାଇଥାଉ। ଟିକେ ଚିତ୍ର ଆମ ଦର୍ଶକଙ୍କୁ ଦେଖାନ୍ତୁ ଆପଣ ଆଜି।
ନିଶ୍ଚିତ ଭାବରେ କହିବା ପ୍ରବୀଣ, ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଓଡ଼ିଆ ପରମ୍ପରାରେ ଏଇ ଦୋଳ ପୂର୍ଣ୍ଣିମାର ଗୋଟେ ବିଶେଷ ବିଶେଷତ୍ୱ ରହିଛି। ଯେପରି ଆପଣ ଜାଣିଛନ୍ତି ଯେ ରାଧାକୃଷ୍ଣଙ୍କର ଯେଉଁ ଝୁଲଣ ଯାତ୍ରା କଥା କୁହନ୍ତୁ ବା ଦୋଳ ବିମାନରେ ସିଏ ଆସି ବିଭିନ୍ନ ମେଲଣ ପଡ଼ିଆରେ ଫଗୁ ଖେଳିଥାନ୍ତି ଏବଂ ଗୋଟେ ଆନନ୍ଦ ଏବଂ ଉତ୍ସାହର ମାହୋଲ ସବୁଠି ସୃଷ୍ଟି ହୋଇଥାଏ। ଆଜି ସେଇଭଳି ଭାବରେ ଯଦି କହିବା, ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଦୋଳ ପୂର୍ଣ୍ଣିମା ଅବସରରେ ରାଧାକୃଷ୍ଣଙ୍କର ବିମାନ ଗୁଡ଼ିକ ବିଭିନ୍ନ ମେଲଣ ପଡ଼ିଆରେ ସମବେତ ହୋଇଥିଲେ। ଯେପରି କହିପାରିବା ଯେ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ଯେଉଁ ରହିଛି ଶତାଧିକ ବର୍ଷ ଧରି ଯେଉଁ ପାଳନ କରି ହୋଇ ଆସୁଅଛି ବେଦିହୁଡ଼ା ମେଲଣ, ସେଠାରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ବିମାନ ପଡ଼ିଆରେ ସମବେତ ହୋଇଥିଲେ ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସହ ଗୋଟେ ଫଗୁ ଖେଳ ହୋଇଥିଲା। ଏବଂ ଏ ଯେଉଁ ବିଶେଷତ୍ୱ ରହିଛି ଆଜିର ଦିନର ଏବଂ ଇଏ କ'ଣ ରହିଛି ଦୋଳ ପୂର୍ଣ୍ଣିମାରେ ଯେଉଁ ରାଧାକୃଷ୍ଣଙ୍କର ବିମାନ ଯେଉଁ ବିଭିନ୍ନ ମେଲଣ ପଡ଼ିଆକୁ ଆସିଥାଏ, ଛୋଟ ବଡ଼ ବିମାନ କଥା କୁହନ୍ତୁ ବା ବିଭିନ୍ନ ଗାଁ ଗଳିରେ ଗୋଟେ ଆନନ୍ଦ ଉତ୍ସାହର ପରିବେଶ ସୃଷ୍ଟି ହୋଇଥାଏ, ଆର ବିଶେଷତ୍ୱ କ'ଣ ରହିଛି ଆମେ ଟିକେ ପଚାରି ବୁଝି। ଆମ ସହିତ ଅଛନ୍ତି ଜଣେ ବିଶିଷ୍ଟ ସାହିତ୍ୟିକ ଅର୍ଜୁନ ପୃଷ୍ଟି ମହୋଦୟ, ତାଙ୍କଠୁ ପଚାରି ବୁଝିବା।
ଧନ୍ୟବାଦ। ରାଧାକୃଷ୍ଣଙ୍କର ବସନ୍ତ ରାସକୁ ନେଇକି ସମଗ୍ର ଭାରତବର୍ଷରେ ଯେଉଁ ପର୍ବଟି ପାଳନ କରାଯାଏ ସେ ହେଉଛି ରଙ୍ଗ ଆଉ ଅନ୍ତରଙ୍ଗର ପର୍ବ ହୋଲି। ବିଭିନ୍ନ ପ୍ରକାର ରୀତିରେ ଏହା ସର୍ବଭାରତୀୟ ସ୍ତରରେ ପାଳିତ ହୁଏ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ଏହା ପାଳିତ ହୁଏ। ଜଗନ୍ନାଥ ମହାପ୍ରଭୁ ଆଜି ରାଜରାଜେଶ୍ୱର ବେଶରେ, ସୁନାବେଶରେ ଦର୍ଶନ ଦିଅନ୍ତି ଏବଂ ତାଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀଙ୍କ ସହିତ ଦୋଳ ମଣ୍ଡପକୁ ବିଜେ କରନ୍ତି, ସେଠାରେ ହୋଲି ଖେଳନ୍ତି। ଓଡ଼ିଶାର ପ୍ରତି ଅଞ୍ଚଳରେ, ପୁରପଲ୍ଲୀରେ, ବିଭିନ୍ନ ସ୍ଥାନରେ ରାଧାକୃଷ୍ଣଙ୍କ ମନ୍ଦିର ତରଫରୁ ଏହି ମେଲଣ ଉତ୍ସବ ବା ହୋଲି ଉତ୍ସବ ମଧ୍ୟ ପାଳନ କରାଯାଏ। ଏହି ହୋଲି ଉତ୍ସବ ହେଉଛି ଗୋଟିଏ ସ୍ଥାନରେ ଯାହାକୁ ମେଲଣ ବୋଲି କୁହାଯାଏ, ସେଠି ବିଭିନ୍ନ ଅଞ୍ଚଳର ଠାକୁର ବିମାନମାନେ ସବୁ ଏକତ୍ରିତ ହୁଅନ୍ତି।
ଆଉ ଏହି ମେଳନର ଏହି ବାତାବରଣ ବା ଚିତ୍ରକୁ ଦେଖିଲେ ହିଁ ଅନୁମାନ କରାଯାଇପାରେ ସ୍ଥାନୀୟ ମହଲରେ କେତେ ସମସ୍ତଙ୍କ ଭିତରେ ଉତ୍ସାହ ରହିଥାଏ ଦୋଳ ପୂର୍ଣ୍ଣମୀକୁ ନେଇ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ଅଭିନେଶ୍ୱର ଶତପଥୀ ଆମ ଯାଜପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।